କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ବିଶ୍ୱର 80ଟି ଦେଶର ମୁଖ୍ୟଙ୍କୁ ପଠାଯିବ ନିମନ୍ତ୍ରଣ ପତ୍ର। ସମସ୍ତ ରାମ ଭକ୍ତଙ୍କ ପାଇଁ ଶୁଭ ମୁହୂର୍ତ୍ତ ପାଖେଇ ଆସୁଛି। ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମ ବିରାଜମାନ କରିବେ। ସେଥିପାଇଁ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆୟୋଜକୁ ବିଶ୍ୱବ୍ୟାପୀ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଅବସରରେ ବିଶ୍ୱର 80ଟି ରାଷ୍ଟ୍ରର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରେ ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ 15,000 ମାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତି ହିଁ ଶକ୍ତି। ସ୍କୁଟର ଯୋଜନା ମାଙ୍କୁ ଗତି ଶକ୍ତିଶାଳୀ କରାଇବ। ଓଡ଼ିଶା ପାଇଁ ମାଆମାନେ ଆଣିଛନ୍ତି ନୂଆ ଗତି, ଶକ୍ତି ଓ ପ୍ରଗତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ। ମାଆମାନେ ଭଲ କାମ କରୁଛନ୍ତି। 15,000 ମାଆଙ୍କୁ ସ୍କୁଟର ଦିଆଯାଇଛି। ଆଗାମୀ ଦିନରେ 2 ଲକ୍ଷ ମାଆଙ୍କୁ ସ୍କୁଟର ପାଇବେ। ମିଶନ ଶକ୍ତି ଯୋଜନାରେ 528 କୋଟି ଟଙ୍କାର ସୁଧ ଋଣ ଛାଡ଼ ହେବ। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଇଛି। ଦକ୍ଷତା ବୃଦ୍ଧି, ତାଲିମ ଓ ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି। ଭୁବନେଶ୍ୱର ରାଜରାସ୍ତାରେ ଉଡ଼ିଲା 100 ଓ 200 ଓ 500 ଟଙ୍କିଆ ନୋଟ୍। ତ ଅନେକ ସମୟରେ ଆମର ପାଖଆଖରୁ ଏଭଳି କିଛି ଘଟଣା ଶୁଣିବାକୁ ମିଳିଥାଏ, ଯାହାକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କେହି ସହଜରେ ବିଶ୍ୱାସ କରନ୍ତି ନାହିଁ। ତେବେ ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ରାଜଧାନୀର ରାଜରାସ୍ତାରେ ନୋଟ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ନୋଟ୍ ଉଡ଼ୁଥିବା ଦେଖିବାକୁ ମିଳିଛି। 100, 200 ଓ 500 ଟଙ୍କିଆ ନୋଟ୍କୁ କିଛି ଲୋକ ଉଡ଼ାଇଥିବା ଖବର ସାମ୍ନାକୁ ଆସିଛି। ଏହି କଥାଟି ପ୍ରଥମେ ଶୁଣିବା ପରେ ଅଧିକାଂଶ ଲୋକ ଚକିତ ହୋଇଯାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଘଟଣା ପଛର ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା। ପ୍ରକୃତରେ ଚିରାଫଟା 500, 200, 100 ଟଙ୍କିଆ ନୋଟ୍ ଉଡ଼ିଥିବା ଜଣାପଡ଼ିଛି। ବ୍ୟାଙ୍କର ଚିରାଫଟା ନୋଟ୍ ବଦଳାଇ ନ ହେବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଭୁବନେଶ୍ୱର ଶାଖା କାର୍ଯ୍ୟାଳୟ ନିକଟରେ ଅସନ୍ତୁଷ୍ଟ ଗ୍ରାହକମାନେ ଚିରାଫଟା ନୋଟ୍କୁ ଉଡ଼ାଇ ଦେଇଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟ୍ ବଦଳାଉନଥିବା ନେଇ ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଏହି ନୋଟ୍ ଉଡ଼ିବା ଘଟଣାକୁ ନେଇ ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଣିକି ଛକରେ ଜଗିବେନି ଟ୍ରାଫିକ୍ ପୋଲିସ। ଏଣିକି ସହର ଛକ ଓ ବଜାରମାନଙ୍କରେ ଆଉ ଟ୍ରାଫିକ୍ ପୋଲିସ ଜଗିବେ ନାହିଁ। ଟ୍ରାଫିକ୍ ପରିଚାଳନା କ୍ଷେତ୍ରରେ ଆସିବ ଏକ ବଡ଼ ସଂସ୍କାର। ପୋଲିସ କର୍ମଚାରୀଙ୍କ ସ୍ଥାନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରାଯିବ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଦିଆଯିବ ଦଣ୍ଡ। ସ୍ୱୟଂ ସକ୍ରିୟ ସିସିଟିଭି ଜରିଆରେ ଅମାନିଆଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘରକୁ ଚାଲାଣ ପଠାଯିବ। ପୂର୍ବରୁ ଟ୍ୱିନ୍ ସିଟିରେ ଏହି ସିଷ୍ଟମ ଲାଗୁ କରାଯାଇଥିବା ବେଳେ ଏବେ ଆଉ ପାଞ୍ଚଟି ସହରରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ରାଜ୍ୟର ଭୁବନେଶ୍ୱର, କଟକ ସମେତ ତାଳଚେର, ରାଉରକେଲା ଓ କଳିଙ୍ଗନଗର, ବାଲେଶ୍ୱର ଓ ଅନୁଗୁଳ ଆଦି ସାତଟି ସହରରେ ଏହାକୁ ଲାଗୁ କରାଇବା ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାମେରା ଲେନ୍ସରେ ସେନ୍ସର ଇନଷ୍ଟଲ୍ ହେବା ପରେ ନୂଆ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ ଓ ଅଟୋମେଟିକ୍ ଭାବେ ଅମାନିଆଙ୍କ କାର୍ଯ୍ୟକଳାପ କଏଦ ହୋଇଯିବ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମାମଲାରେ ବର୍ତ୍ତମାନ କଟକ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। ବୁଧବାର ଦିନ ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା। ଘରୋଇ ହିଂସାକୁ ନେଇ ଜେରାର ସମ୍ମୁଖ ହେବେ ବର୍ଷା। ସୂଚନା ଅନୁଯାୟୀ, ଏହି ମାମଲାର ଅନୁଭବ ନିକଟରେ ଏକ ପିଟିସନ ଦାୟର କରିଥିଲେ। ଆଜି ସେହି ଆବେଦନ ଉପରେ ଶୁଣାଣି ହେବା ନେଇ ଆଶା କରାଯାଉଛି। ତେବେ ଏହି ବିବାଦ ଭିତରେ ଅନୁଭବ ସ୍ତ୍ରୀ ବର୍ଷାଙ୍କ ଉଦ୍ଦେଶ୍ୟରେ ଅନେକ ସମୟରେ କିଛି କଥା ନା କିଛି ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥାନ୍ତି। ମଙ୍ଗଳବାର ଦିନ ଭୋର ସମୟରେ ସାଂସଦ ଏକ ଆବେଗଭରା ଭିଡ଼ିଓ ଗଣମାଧ୍ୟମରେ ଅପଲୋଡ଼ କରିଥିଲେ। ଏହି ଭିଡ଼ିଓରେ ଅନୁଭବ ଛାଡ଼ପତ୍ର ଆବେଦନକୁ ଭଲରେ ଗ୍ରହଣ କରିବା ପାଇଁ ନେଇ ବର୍ଷାଙ୍କୁ ଅପିଲ କରିଥିଲେ। ଏହା ସହ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଓ ଏହି ବିବାଦ ନେଇ ପାରିବାରିକ ଲୋକ ସମସ୍ୟା ବଢ଼ୁଥିବା ନେଇ ବର୍ଷାଙ୍କୁ ରିକ୍ୱେଷ୍ଟ କରିଥିଲେ। ଏହି ଫଟୋ ପୋଷ୍ଟ କରି ଅନୁଭବ ଲେଖିଥିଲେ, "ମୁଁ ତୁମକୁ ମୋ ହୃଦୟରୁ ବହୁତ ଭଲ ପାଏ, କିନ୍ତୁ ମୁଁ ଜାଣିନି କାହିଁକି ଆମ ବିବାହ ସଫଳ ହେଲା ନାହିଁ। ବିବାହ ବିଚ୍ଛେଦ ପରେ ଆମେ ଭଲ ବନ୍ଧୁ ହୋଇ ରହିପାରିବା।"
ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା, 8 ୱିକେଟରେ ଚମକାଇ ଦେଲା ଆଫଗାନିସ୍ତାନ। ତ ଦମଦାର ବ୍ୟାଟିଂ ସହ ଆଫଗାନିସ୍ତାନ ଉପରେ ବିଶାଳ ବିଜୟ ହାସଲ କରିଛି ଭାରତ। ଏହି ବିଜୟ ସହ ଚଳିତ ବିଶ୍ୱକପରେ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ଦ୍ୱିତୀୟ ଥର ବିଜୟ ଗାଥା ଲେଖିଛି ରୋହିତ ସେନା। ଅଧିନାୟକ ରୋହିତଙ୍କ ବିସ୍ଫୋରକ ଶତକ ଏବଂ ବିରାଟଙ୍କ ଅର୍ଦ୍ଧଶତକ ସହ ବୁମରାଙ୍କ ଘାତକ ବୋଲିଂ ବଳରେ ଏହି ବିଶାଳ ବିଜୟର ଅଧିକାରୀ ପାଲଟିଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ 273 ରନର ବିଜୟ ଲକ୍ଷ୍ୟକୁ ମାତ୍ର 35 ଓଭରରେ ହାସଲ କରି ରୋହିତ ସେନା ଇତିହାସ ସୃଷ୍ଟି କରିଛି। ତ 2023 ବିଶ୍ୱକପରେ ଭାରତର ବିଜୟ ରଥକୁ ଆଉ ଏକ ପାଦ ଆଗକୁ ବଢ଼ାଇଛି ଦଳର ବ୍ୟାଟିଂ ଅର୍ଡର। ଅଧିନାୟକ ରୋହିତ ଶର୍ମାଙ୍କ ରେକର୍ଡ ସୃଷ୍ଟିକାରୀ ଶତକ ଏବଂ କିଙ୍ଗ କୋହଲିଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଆଫଗାନିସ୍ତାନ ବିପକ୍ଷରେ ସହଜ ବିଜୟ ହାସଲ କରିଛି।